ଠିକ୍ ଅଛି। ମୋ କହିବା କଥା, ସେତେବେଳେ ମୁଁ ତ ବୁଢ଼ା ହେଇଥିବି, ଆଉ ମୋତେ କେହି ଫୋନ୍, ଏ ଫୋନ୍ ଭାଙ୍ଗି ଯାଇଥିବ, ମୋତେ ଆଉ କେହି ଫୋନ୍ ଦେବେନି। ଯଦି ନଦେଲେ କୁଲୁ ମାମୁଁକୁ କହିବି ଟିକେ, ଆରେ ଲଗେଇଦେବୁ ଟିକେ ନାକୁ ମୋ ସାଇ ବାବୁକୁ।
ତ ମୁଁ ନୂଆ ମୋବାଇଲଟା ଦେବି ହେଲା।
ହଁ, ହଉ, ହେଲା, ଏବେ ହଉ। ମୋ କହିବା କଥା, ଯଦି ନୂଆ ନଦେଲୁ, ତୋ ପାଖକୁ ମୁଁ ଫୋନ୍ କରିବି, କେମିତି ଫୋନ୍ କରିବି?
ମୋ ପାଖରେ 5000 ଟଙ୍କା ଥିବ ତ।
ହଁ, ହଉ, ଠିକ୍ ଅଛି, ଥବ ଯେ ମୁଁ କୁଲୁ ମାମୁଁକୁ ନହେଲେ କହିଦେବି, ନହେଲେ ସିଲୁ ମାମୁଁକୁ କହିବି, ନହେଲେ ସେତେବେଳେ ସେ ମାଇଁ ମାନେ ମାମୁଁ ହେରିକା ବାହା ହେଇଥିବେ, ମାଇଁ ଆଇଥିବ, ମୁଁ କହିବି, ଆରେ ଟିକେ ଲଗେଇଦେବ ଟିକେ ମୋ ପୁଅ ପାଖକୁ, ସାଇ ପାଖକୁ। କାହିଁକି? ମୁଁ କହିଲି, ହଁ, ଟିକେ ଫୋନ୍ଟା ଲଗା। ସେଇଠୁ ଲଗେଇକି ମୋତେ ଦେଇଦେ, ନିଅ ବାବା ନିଅ, ସାଇ କଥା। ସେଇଠୁ ହ୍ୟାଲୋ ସାଇ, ହଁ ନା କ'ଣ ଅଜା କ'ଣ? ହଁ ନା ମୋର ଇୟା ସରିଗଲା। ନା ହଉ, ମୁଁ ଯାଇ ପହଞ୍ଚୁଛି। ସେଠୁ ଗାଡ଼ି ବର୍ତ୍ତମାନ ବି ଦିଆ ହେଇଥିବ। ବଡ଼ ହେଲେ ପାଠ ପଢ଼ିଲେ ସାଇକେଲ ଦିଆହେବ।
ମୁଁ ନିଜରେ ମୁଁ ଚାକିରି କରିଦେବି।
ଶୁଣୁନୁ, ସାଇକେଲ ଦିଆହେବ। ସାଇକେଲରେ ବର୍ତ୍ତମାନ ବି ଆଉ ମାମା ନେଇକି ଛାଡ଼ିବନି କି ଫକୁଆ ବାବା ନେଇକି ଆଉ ଛାଡ଼ିବେନି।
ଛାଡ଼ିବେନି ଯେ ଶୁଣ।
ସାଇକେଲ ବର୍ତ୍ତମାନ ଦିଆହେବ। ପୁଣି ଯେତେବେଳେ ଦଶମ ପାସ୍ ହେଇଯିବ, ପୁଣି ବର୍ତ୍ତମାନ ବି କଲେଜ ଗଲା ଅଛି, ଗାଡ଼ି ଦିଆହେଇଯିବ, ହେଲା।
ତାପରେ
ତା ପଛରେ ତୁମେ ସେଇ ଗାଡ଼ିରେ ପାଠ ପଢ଼ିକି ଚାକିରି କଲେ ତମେ ନୂଆ ଗାଡ଼ି କିଣିବ ଆଉ।